ରାଧା ଗୋଟେ ଚିଠି ଦେଇଛନ୍ତି ପରମ ପ୍ରେମିକ କୃଷ୍ଣଙ୍କ ନିକଟକୁ।
ଆହା।
ଚିଠିରେ ଯାହା ଲେଖା ହେଇଛି ଏ ଶ୍ଲୋକର ବିଷୟବସ୍ତୁ, କିନ୍ତୁ କେମିତି ଦେଲେ ସେ ପ୍ରକ୍ରିୟାଟିକୁ ବିଦଗ୍ଧ ମାଧବ କହିନାହାନ୍ତି। ଆମ ଓଡ଼ିଆ କବି କହିଛନ୍ତି। ଓଡ଼ିଆ କବି ଏଇ ପାଖର କବି, ମଥୁରା ମଣ୍ଡଳରେ ଭକ୍ତଚରଣ ଦାସ ନିପୁଣ ଭାବରେ ଲେଖିଲେ। ରାଧାରାଣୀ ତ ଲେଖିଦେଲେ, କଣ ଲେଖିଲେ ନା ଏ ଶ୍ଲୋକଟା ଲେଖିଲେ, ଗୋଟେ ଲଫାପାରେ ଦେଲେ।
ଦେଲେ।
କାହିଁକି ଲଫାପାରେ ଦେଲେ?
ନାଇଁ, ଖୋଲାରେ ଦିଆହବ ସାର୍, ଖୋଲାରେ ଦିଆହବନି ପ୍ରେମ ଚିଠି ଆଜ୍ଞା, ଲଫାପାରେ ଦିଆହବ।
ଏ
ସେତେବେଳେ ତ ଲଫାପା ନଥିଲା କି କାଗଜ ନଥିଲା କି ପୋଷ୍ଟ ଅଫିସ ନଥିଲା କି କିଛି ନଥିଲା। ରାଧା ରାଣୀ କୋଉ ଲଫାପାରେ ଦେଲେ ସାରେ? ତ ହୁଗୁଳି ଯିବ, ଚିନ୍ତା କରି କୁହନ୍ତୁ, ମାଇଣ୍ଡ ହେଡ ହେଇଯିବ।
ତୁ ପାଟି କରନା। କେତେଟା କଥା ଭାଇ ଦୁନିଆରେ ଗୁପ୍ତ।
ଆଜ୍ଞା, ଗୁପ୍ତ।
କଣ କଣ ଗୁପ୍ତ?
ମୁଁ କି ଜାଣିଲି, ଆପଣ କହୁନାହାନ୍ତି।
ମତେ ଜାଣିନି। କହିଲେ ଆୟୁର୍ବିତ ଗୃହ ଛିଦ୍ର ମନ୍ତ୍ର ମୈଥୁନ ଭେଷଜ ତପୋଦାନ ପମାନଞ୍ଚ ଇଏ ନବଗୋପ୍ୟା ନିଜତ୍ରତଃ। ଗୋଟେ ପୁରା ବାହାରେ ବାଡ଼େଇବି।
କାହିଁ ତୁ ଖୋଳ ବଜଉଛୁ?
ସେ ବେଗରୁ ବାହାରି ପଡ଼ିଲେ, କାହିଁ ଖୋଳ ବଜଉଛୁ? ମୁଁ କଣ କହୁଛି, ସମୟ ଟିକେ ହାତରେ ରହିବ, ଗୋଟିଏ ପାହାରେ ପଳେଇବି।
ଆଜ୍ଞା।
ବଜେଇଦେଲା କହିଲା କାହିଁ ଖୋଳ ବାଡ଼ଉଛୁ?
ହଁ,
ଗୁରୁଦେବ ଆସନ୍ତୁ।
ଆଜ୍ଞା, ନଅଟି କଥା କଣ ଗୁପ୍ତ ସାରେ?
ଆୟୁ,
ଆୟୁ।
ନିଜ ଆୟୁଷ କାହାକୁ କହିବୁନି।
ମୁଁ କହୁନି ଏବେ, ଯିଏ ପଚାରିଲେ କେତେ ବୟସ, ମୁଁ କହିଲି 27।
ନାଇଁ, ମୁଁ ଜାଣିଲାଣି ତୁ ଠିକ ପାଲା ବାଲା, କଥାଟାକୁ ଠିକ ମାନିଛୁ। ଗୁରୁଙ୍କ ଠାରୁ ବାହିନୀପତି ଗୁରୁଙ୍କ ଠାରୁ ଅଭୟ ସ୍ୱାଇଁ ଗୁରୁଙ୍କ ପର୍ଯ୍ୟନ୍ତ ଶେଷ ଲୋକ ମୂର୍ଖ ପାଖରେ ପହଞ୍ଚିଛ, ଅନେକ କଥା ଜାଣିଲଣି, ତେଣୁ ତମେ ଠିକ ଭାବରେ ମାନିଛ।
ଆଜ୍ଞା।
ଆୟୁଷ କାହାକୁ କହିବ?
ନାଇଁ।
ବିତ୍ତ, କେତେ ଗଚ୍ଛିତ ସମ୍ପତ୍ତି ଅଛି ଏ କଥା କାହା ଆଗରେ କହିବନି,
ଗୀତ। ନାଇଁ, କହୁନି କାହା ଆଗରେ ମୁଁ।
ଏ କଥା କାହା ଆଗରେ କହିବନି।
ନାଇଁ।
ଗୃହ ଛିଦ୍ର, ଘର କଥା, ସବୁ ଘରେ ଛିଦ୍ର ଅଛି, କିଛି ନା କିଛି ଅଛି।
ଓ। ହଁ।
ଏ ଘର କଥା ଯଦି ବାହାରେ କହିବ, ଲୋକ ବରଂ ତମକୁ ଉପହାସ କରିବ, ଅପମାନିତ କରିବେ।
ହଁ। ପସନ୍ଦ କରିବେନି, କହିବେନି ଆପଣମାନଙ୍କୁ।
ଘର ଛିଦ୍ର କାହା ଆଗରେ କହନ୍ତି ନାହିଁ। ମନ୍ତ୍ର, ଗୃହ ଛିଦ୍ର। ମନ୍ତ୍ର, ଗୁରୁ ପ୍ରଦତ୍ତ ମନ୍ତ୍ର କାହାକୁ କୁହାଯାଏ?
ମନ୍ତ୍ର। ଆଜ୍ଞା। ନାଇଁ, କହିବାନି।
ମୈଥୁନ,
ମୈଥୁନ କଣ ସାରେ? ସେଇଟା କଣ?
ତୋର ଏଇ ପ୍ରକୃତିଟା ଗଲାନି।
ନାଇଁ ନାଇଁ, ଜିନିଷଟା ବୁଝିବି ମୁଁ, ପିଲା ଲୋକ, ଆପଣ କାଇଁ।
ନା, ସିଏ ଗୋଟେ ବୟସ୍କ ଲୋକ, ଏ କଥା କଣ ସବୁ ଦାମ୍ପତ୍ୟ ଜୀବନର ପ୍ରକ୍ରିୟା।
ନା, ମୈଥୁନ। ଓହୋ, ସ୍ୱାମୀ ସ୍ତ୍ରୀ ସମ୍ପର୍କ।
ହଁ,
ଆମେ କିନ୍ତୁ କଥାବାର୍ତ୍ତା
ଲଜ୍ଜା ନାହିଁ, ସରମ ନାହିଁ, ତୁ ବସ। ମୈଥୁନ ପ୍ରକ୍ରିୟାକୁ କାହା ଆଗରେ କହନ୍ତି ନାହିଁ, ହେଲା।
କହିବା ନାହିଁ।
ମନ୍ତ୍ର ମୈଥୁନ ଭେଷଜ।
ହଁ।
ଆପଣ ଯଦି ଗୋଟେ ଜଡ଼ିବୁଟି କଣ ଜାଣିଛନ୍ତି, ସେ କଥା ଯଦି କହିବେ ଆପଣଙ୍କ ଦ୍ୱାରା ଆଉ ସେ ହବନି।
ଜାଣିଛନ୍ତି। ହବନି।
ଏ କଥା କୁହାଯାଇଛି, ପ୍ରମାଣ ଅନେକ ଅଛି, ଆଉ ସେଠିକି ଯାଉନି।
ଆଜ୍ଞା, ନାଇଁ।
ମନ୍ତ୍ର ମୈଥୁନ ଭେଷଜ ତପ।
ହଁ।
ଆପଣ ଆଜି କେତେ ଥର ରାମ ନାମ ଜପ କଲେ, ମୁଁ ସନ୍ତୋଷ ବାବୁକୁ କହିକି ଲାଭ କଣ ମିଳିବ?
ନାଇଁ।
କିଛି ମିଳିବନି।
ନାଇଁ।
କାହା ଆଗରେ କହିବନି।
ହଁ।
ଦାନ,
ଦାନ।
କାହାକୁ ଦାନ କରି ଯଦି କାହା ଆଗରେ କହିଦେଲେ ସେ ଦାନର ମୂଲ୍ୟାୟନ କିଛି ହୁଏନି।
ହଁ। କିଛି ନାହିଁ, ତୁ କାହିଁ ଭୂଗୋଳ କହି କହୁଛୁ?
ଅପମାନଞ୍ଚ, ଯଦି କେହି ଆପଣଙ୍କୁ ଅପମାନିତ କରିଛି, ମୁଁ ଯଦି ଆପଣଙ୍କ ଆଗରେ ଆସି କହିଲି, ଆପଣ ମୁହଁରେ ମତେ କହିଦେବେ, ପଛରେ କହିବେ ଏଇ ଲୋକଟା ସେଇଆ, ଆଉ ଅପମାନ କରିବା ପାଇଁ ଯୋଗ୍ୟ ଲୋକ, ଆଉ ଶରବ୍ୟ ହେବେ।
ଓହୋ। ଆଜ୍ଞା। ହଁ। ହଁ।
ସାବଧାନ, ଏ ନଅଟା କଥା ଗୁପ୍ତ।
ହଁ।
ରାଧା ତ ପ୍ରେମ ପତ୍ର ଦେଲେ କୃଷ୍ଣଙ୍କ ପାଖକୁ, କିନ୍ତୁ ପରମ ପ୍ରେମିକ କେମିତି ଗୁପ୍ତରେ ଦେଲେ ଏ କଥାକୁ ବିଦଗ୍ଧ ମାଧବରେ ରୂପ ଗୋସ୍ୱାମୀ କହିନାହାନ୍ତି ନା କୌଣସି କବି ଆକୁ ବର୍ଣ୍ଣନା କରିନାହାନ୍ତି।
ହଁ। ନାଇଁ।
ଦେଖନ୍ତୁ ଭକ୍ତଚରଣ ଦାସଙ୍କର ଥଟଟା, ଭକ୍ତଚରଣ ଦାସଙ୍କର ଚିନ୍ତା। ଏତେ ଲେଖି ନବୀନ ନୀରଜା
କୌତୁକ କରି ମୁନିଲେ
ଆଉ ବୁଧୁଣ ଭଣ୍ଡା
ଭିତରେ ରଖିବାରେ
ଠିକି ମନରେ ବିଚାରିଲେ, ତାପରେ
ତାପରେ ତାପରେ ତାପରେ
ଭାଇ ସୁଲଭ ଗୋଟିଏ ମିଳିଲେ, ତାପରେ
ତାପରେ ତାପରେ ତାପରେ।
ଲେଖି ନବୀନ ନୀରଜାକ୍ଷୀ କୌତୁକ କରି ମୁଦିଲେ।
ବୁଝିଲେ।
କୋଉଥିରେ ମୁଦିଲେ?
କୋଉଥିରେ?
କୁସୁମ ମଣ୍ଡା।
ହଁ।
କୁସୁମ କହିଲେ ଫୁଲ, ମଣ୍ଡା କହିଲେ ସ୍ତବକ।
ଓହୋ। ଆଜ୍ଞା।
ଗୋଟେ ଫୁଲ ପେନ୍ଥା କଲେ, ତା ଭିତରେ ଲେଖା ଟିକେ ରଖିଲେ ହେଲା।
ହଁ। ରଖିଲେ।
ତାପରେ ତିନୋଟି ଚିତ୍ର ଦେଲେ।
କଣ କଣ ତିନୋଟି ଚିତ୍ର ଆଜ୍ଞା?
ସର୍ବପ୍ରଥମ ଚିତ୍ର ହେଲା ଉରଗ ସାପ।
ସାପ ଚିତ୍ର ଏକ ଦେଲେ, ଦ୍ୱିତୀୟ
ଦ୍ୱିତୀୟ ଚିତ୍ର ହେଲା ଅଞ୍ଜନାନନ୍ଦନ ହନୁମାନଙ୍କର ଚିତ୍ର।
ହନୁମାନ ଚିତ୍ର, ତୃତୀୟ ଚିତ୍ର।
ତୃତୀୟ ଚିତ୍ର ଦେଲେ ଚନ୍ଦ୍ରଚୂଡ଼ ଭଗବାନ ଶିବଙ୍କର ଲିଙ୍ଗ।
ଏଇ ତିନୋଟି ଚିତ୍ର ଦେଲେ ସାରେ।
ହଁ, କଣ କଣ
ସାରେ, ମୋର ଟିକେ ସନ୍ଦେହ ରହିଲା, ରାଧାରାଣୀ ଏଇ ତିନୋଟି ଚିତ୍ର କାହିଁକି ଦେଲେ, ଆଉ ଅନ୍ୟ ଚିତ୍ର କାହିଁକି ନଦେଲେ? ଗୋଟେ ସନ୍ଦେହ, ରାଗେଇବେନି ଆପଣ।
ର ର ନାଇଁ, କମାଟ କରନା, ରାଗେଇବେନି। ମଥୁରାନନ୍ଦନର ଟୀକା ଏପର୍ଯ୍ୟନ୍ତ କେହି କରିନାହାନ୍ତି।
ନାଇଁ।
ଯୋଉଠୁ ଯାହା ପାଉଛୁ ଆମେ ଭାବିକରି କହୁଛୁ। ଯଦି ତ୍ରୁଟି ଥାଏ ଆମକୁ କ୍ଷମା ଦେବେ, ପାଲା ବାଲା ଲୋକ କ୍ଷମା ଦେବେ ଆଜ୍ଞା, ଆଗରୁ କ୍ଷମା ମାଗି ଦଉଛୁ।
ହଁ।
କଥାଟା କଣ?
କଣ?
ଯେତେ ଛାନ୍ଦ ସବୁର ଟୀକା ହେଇଛି, କିନ୍ତୁ ମଥୁରାନନ୍ଦନ ଛାନ୍ଦରେ ଏପର୍ଯ୍ୟନ୍ତ କେହି ଟୀକା କରିନାହାନ୍ତି।
ନାହାନ୍ତି।
ଆରେ ଭାଇ,
ସାରେ,
ବାସ୍ତବରେ ସାପ ଚିତ୍ର କାହିଁକି ଦେଲେ?
କଣ ପାଇଁ ଦେଲେ ରାଧା?
ମୁଁ ଭାବୁଛି ଫୁଲ ପେନ୍ଥାଟେ ଦେଇଛନ୍ତି,
ହଁ।
ଫୁଲ ରସିଆ ହଉଛନ୍ତି ଗୋପୀନାଥ।
ହଁ।
ବନ ଫୁଲ ହାରେ ବନ ବିହାରୀଙ୍କି ବନ ବେଶେ ସାଜି ଦିଅ ଗୋ।
ବନ ଫୁଲ ହାରେ ବନ ବିହାରୀ ବନ ବେଶେ ସାଜି ଦିଅ ଗୋ।
ଗୋପୀନାଥ କଣ ଭଲ ପାଆନ୍ତି? ବନ ଫୁଲ ହାରେ ବନ ବିହାରୀଙ୍କି ବନ ବେଶେ ସାଜି ଦିଅ ଗୋ।
ବନ ଫୁଲ ହାରେ ବନ ବିହାରୀ ବନ ବେଶେ ସାଜି ଦିଅ ଗୋ।
ତାଙ୍କ ଗଳାରେ ଦିଅ ଗୋ ନିଆଳି ମାଳି,
ଗଳାରେ ଦିଅ ଗୋ ନିଆଳି ମାଳି,
ଧୀରେ ଦିଅ ୟା କେତକୀ ଧରି।
ଗଳାରେ ଦିଅ ଗୋ ନିଆଳି।
ରହ ରହ, ଫୁଲକୁ ଭଲ ପାଆନ୍ତି। ଯଦି ଫୁଲକୁ ଭଲ ପାଆନ୍ତି, ରାଧା ଫୁଲ ଟିକେ ପଠେଇଛନ୍ତି। ବାଟରେ ଗଲାବେଳେ ପବନଟା ହଉଛି ଫୁଲ ବାସ୍ନା ଚୋର, କାଳେ ନେଇଯିବ।
ହଁ।
ପବନ ହାରି ହଉଛି ସାପ।
ସାପ।
ସାପ ଚିତ୍ର ଟିକେ କହିଦେଲେ ପବନ ଫୁଲର ବାସ୍ନା ଗ୍ରହଣ କରିବ ନାହିଁ, ମୋ ପ୍ରଭୁଙ୍କ ପାଖରେ ଠିକଣାରେ ବାସ୍ନାଯୁକ୍ତ ଫୁଲ ଗୁଡ଼ିକ ପଡ଼ିବ।
ହଁ। ସତ୍ୟ। ଗୋଟିଏ ଚିତ୍ର ଗଲା, ଦ୍ୱିତୀୟ ଚିତ୍ର ହନୁମାନ ଚିତ୍ର କାହିଁକି ଦେଲେ
ହନୁମାନଙ୍କୁ ସୂର୍ଯ୍ୟ ଭୟ କରନ୍ତି।
ଆଜ୍ଞା? ସତ୍ୟ।
ସୂର୍ଯ୍ୟ ତାପରେ ଫୁଲର କୋମଳତା ନଷ୍ଟ ହେଇଯାଏ।
ଆଜ୍ଞା।
କାଳେ ସୂର୍ଯ୍ୟଙ୍କ ଦ୍ୱାରା ଫୁଲର କୋମଳତା ନଷ୍ଟ ହବ, ହନୁମାନଙ୍କୁ ତ ଭୟ କରନ୍ତି। ହନୁମାନଙ୍କ ଚିତ୍ର ଥୋଇଦେଲେ ସୂର୍ଯ୍ୟ ଆଉ ଫୁଲର କୋମଳତା ନଷ୍ଟ କରିବେ ନାହିଁ।
ଏଇଟା ସତ୍ୟ ଆଜ୍ଞା। ତୃତୀୟ ଚିତ୍ର କାହିଁକି ଦେଲେ?
ଚନ୍ଦ୍ରଚୂଡ଼ ଶିବଙ୍କ ଚିତ୍ର କାହିଁକି ଦେଲେ?
ହଁ। କଣ ପାଇଁ
ବୋଧ ହୁଏ କନ୍ଦର୍ପର ଆୟୁଧ ହଉଛି ଶର, ଫୁଲ ଶର।
ଆଜ୍ଞା? ହଁ।
ଇଏ ଫୁଲ ଭିତରେ କନ୍ଦର୍ପର ଯଦି ଶର ଥବ ବାହାର କରି ନେଇଯିବ,
ଥିବ। ନେଇ ପଳେଇବ।
ମୋ ପ୍ରଭୁଙ୍କ ପାଖକୁ ଗଲା ବେଳକୁ ଫୁଲ ନଥିବ।
ନାଇଁ ଆଜ୍ଞା।
ଚନ୍ଦ୍ରଚୂଡ଼ ଶିବଙ୍କୁ ବସେଇ ଦେଲେ ଆଉ କନ୍ଦର୍ପ ଭୟରେ ଆସିବନି।
ଓହୋ। ଆସିବନି।
ବୋଧହୁଏ ଏଇଥିପାଇଁ ଏ ତିନୋଟି ଚିତ୍ର ଦେଇଛନ୍ତି।
ଦେଲେ ନା ଆଉ କଣ ଅଛି ଆଜ୍ଞା ୟା ଭିତରେ?
ମୋ ବିବେକକୁ ଆସେନି। ଯେତେ ପଣ୍ଡିତ ମହୋଦୟ ମାନେ ବସିଛନ୍ତି, ମୁଁ ଯଦି ବିବେକରେ ଚିନ୍ତା କରିବି ବିବେକକୁ ଆସେନି।
ନାଇଁ।
କାହିଁକି ଆସେନି?
କାହିଁକି?
ଆରେ ଭାଇ, ଚିତ୍ର, ଚିତ୍ର ଶବ୍ଦର ଅର୍ଥ ମିଥ୍ୟା, ମୂର୍ତ୍ତି ମିଥ୍ୟା, ଚିତ୍ର ମିଥ୍ୟା, ଚିତ୍ର ଶବ୍ଦ ଶାବ୍ଦିକତା ମିଥ୍ୟା।
ମିଥ୍ୟା। ମିଥ୍ୟା। ମିଥ୍ୟା।
ଯଦି ମିଥ୍ୟା, ଇଏ ମିଛ ସାପଟାକୁ ଦେଖିକି ସୂର୍ଯ୍ୟ ହୁଏତ ପବନ ଡରିଯିବ।
ନାଇଁ।
ମିଛ ହନୁମାନଙ୍କ ଚିତ୍ରଟାକୁ ଦେଖିକି ସୂର୍ଯ୍ୟ ଡରିଗଲେ?
ନାଇଁ।
ସୂର୍ଯ୍ୟ କଣ ଆମ ଭଳିଆ ବୋକା?
ନାଇଁ।
ତାହେଲେ ବାସ୍ତବତା ଭିତରେ ବାସ୍ତବତା ହଉଛି ବାସ୍ତବତା ରାଧାରାଣୀ ନିଜର ପ୍ରକୃତିସ୍ଥତାକୁ ବର୍ଣ୍ଣନା କରୁଛନ୍ତି। ହେ କୃଷ୍ଣ, ଆପଣଙ୍କ ବିହୁନରେ ମୋ ଆଖିରୁ ଧାର ଧାର ସର୍ପିଳ ଗତିରେ ଅଶ୍ରୁ ବହୁଛି।
ବହୁତ।
ଏ ପୁଅ, ଏ ପୁଅ, ଏ ପୁଅ, ମୋ ବାପା, ସର୍ପିଳ ଗତିରେ ରହ ବେଟା, ପିଲାକୁ ପାଟି କରିନ। ଏ ଧନ, ଏ ସର୍ପିଳ ଗତିରେ ଅଶ୍ରୁ ବହୁଛି। ସାପ କୋଟରୁ ବାହାରେ, ହାତୀ ରୂପକ କୋଟରୁ ଅଶ୍ରୁ ବାହାରୁଛି। ଅତଏବ ସାପ ବୋଲି କହିଦେଇଛନ୍ତି। ବୋଧ ହୁଏ ନିଜର ବିଦଗ୍ଧତାରେ ରାଧାରାଣୀ କହୁଛନ୍ତି ସାପ ହଉଛି ଅଶ୍ରୁ କାହା ଦେଇକି ଝରୁଛି ନା ଗଣ୍ଡ ଦେଇକିରି। ହନୁ କହିଲେ ଗଣ୍ଡ, ହନୁମାନ ଚିତ୍ର ଦେଇଛି, ଗଣ୍ଡ ଦେଇକିରି ଅଶ୍ରୁ ଝରୁଛି।
ଗଣ୍ଡ।
ସଦା ସର୍ବଦା ଗୁମାନ ହେଇକରି ବସିଛି, ନୀରବତା ଅବଲମ୍ବନ କରିଛି। ଆଉ ଏ ବାୟୁ ପବନ ମତେ ଭଲ ଲାଗୁନାହିଁ। କାହା ଉପରେ ପଡୁଛି ନା କୁଚଲିଙ୍ଗ ଉପରେ ପଡୁଛି। ଶିବଲିଙ୍ଗ ରୂପକ କୁଚଲିଙ୍ଗ ଉପରେ ବା କୁଚ ଯୁଗଳ ଉପରେ ନିଗଳିତ ଅଶ୍ରୁ ପଡୁଛି। ସଦାବେଳେ କାନ୍ଦୁଛି, ପ୍ରଭୁ ଆପଣଙ୍କୁ ଛାଡ଼ିକିରି କେହି ରହିପାରେ? ଅଶୋକ ବାଟିକାରେ ସେଦିନ ହନୁମାନ ଯାଇକରି ପହଞ୍ଚୁଛନ୍ତି, ମନେ ମନେ ଭାବୁଛନ୍ତି, ରାମଙ୍କୁ ତ ଦେଖିଲି, ସୀତା କେଡ଼େ ସୁନ୍ଦରୀ ହେଇଥିବେ, ଦେଖିବା ଟିକେ ଦେଖିବା ଅବକାଶ ପାଇନି। ଶିଂସପା ବୃକ୍ଷ ଉପରେ ବସିଗଲେ, ବସିକିରି ମନେ ମନେ ଭାବୁଛନ୍ତି, ଆହାର ଅପୂର୍ବ ସୁନ୍ଦରୀ, କଣ କରୁଛନ୍ତି? ଜପୁଛନ୍ତି ସେଇ ଭଗବାନ ନାମ, ଶ୍ରୀରାମ ରାମ ରଘୁନନ୍ଦନ ରାମ ରାମ, ଶ୍ରୀରାମ ରାମ ଭରତ ଆଗ୍ରଜ ରାମ ରାମ, ଶ୍ରୀରାମ ରାମ ରଣକର୍କଶ ରାମ ରାମ, ଶ୍ରୀରାମ ରାମ ଶରଣ ଭଜ ରାମ ରାମ। ଅନ୍ୟ ଚିନ୍ତା ନଥିଲା ପ୍ରେମିକା ସୀତାର, ବାପା କଥା ଭାବୁନଥିଲା, ଶାଶୁ କଥା ଭାବୁନଥିଲା, ସେଇ ରାମ ଚିନ୍ତା, ହେ ରାମ ହେ ରାମ। ରାଧା ସେମିତି ଜପୁଛନ୍ତି, ହେ କୃଷ୍ଣ ହେ କୃଷ୍ଣ, ଜପିବାରେ ବ୍ୟସ୍ତ। ବିଦ୍ୱାନ ମଣ୍ଡଳୀ ତାଙ୍କର ଚିନ୍ତାରେ ପ୍ରେମାଶ୍ରୁ ଝରି ଯାଉଛି। ଏ ହେଉଛି ଅନନ୍ୟ ଭକ୍ତି। ଦେଖନ୍ତୁ, ପ୍ରେମିକା ଦୁନିଆରେ ବହୁତ ଅଛନ୍ତି, ରାଧା ଭଳିଆ ପ୍ରେମିକା ନାହାନ୍ତି। ସେଇ ରାଧା ପ୍ରେମ ପତ୍ରିକାକୁ ଭଗବାନ କୃଷ୍ଣ ହାତରେ ଧରିଛନ୍ତି, ଖୋଲିଦେଲେ। କହିଲେ କଣ ଲେଖା ହେଇଛି? କହିଲେ ପ୍ରଭୁ, କାଳୀ କାମୁକ କାର୍ମୁକಂ ଜନକଜା ଲାଭେ ଭବାନ ଭଗ୍ନବାନ। କାଳୀ ଦୁର୍ଗା ପାର୍ବତୀ, ତାଙ୍କ ବିବିଧ ନାଁ।
ଦୁର୍ଗା ମା ଦୁର୍ଗା।
ସେ ପାର୍ବତୀଙ୍କର ପତି ଏବଂ ଭୂତ ଶିବ, ଶିବଙ୍କର ଗୋଟେ ଧନୁ ଥୁଆ ହେଇଥିଲା। ସେ ଧନୁକୁ ଭାଙ୍ଗି ଆପଣ ମୋରି ପରି ଗୋଟିଏ ଝିଅ ଆଖିର ଲୁହକୁ ଶୁଖେଇ ଦେଇଛନ୍ତି। ଅର୍ଥାତ୍ ସୀତା, ସୀତାଙ୍କ କଣରେ ଯୋଉ ଧନୁ ଥୁଆ ହେଇଥିଲା, ସେ ଧନୁକୁ ଆପଣ ଭାଙ୍ଗି ଆପଣ ସୀତାଙ୍କର ଆଖିର ଲୁହକୁ ଶୁଖେଇ ଦେଇଛନ୍ତି। କାଳୀ କାମୁକ କାର୍ମୁକ ଜନକଜା ଲାଭେ ଭବାନ ଭଗ୍ନବାନ, ଯଜ୍ଞେ କଂସ ଧନୁ ବିଭଞ୍ଜୁ ଭବିତା ଗୋପ୍ରାଙ୍ଗନା ବଲ୍ଲଭ। ଏବଂ ସେଦିନ କ୍ରନ୍ଦନରତା ଥିଲେ ମଥୁରା କଟକର ସମସ୍ତ ନାରୀମାନେ। ହେ କୃଷ୍ଣ, ହେ ନାରାୟଣ, ହେ ଯଦୁପତି, କଂସ ମରୁ, ଆମକୁ ସେ ଉତ୍ପୀଡ଼ନାରୁ ଉଦ୍ଧାର କର। ବାଟରେ ଗଲା। ଆଜ୍ଞା ନମସ୍କାର। ଏ କେଉଁ କଣ ପଡିଗଲା, ଏ ଗରିବ ପୁଅ କଥା ପଳେଇ ଆସିଲେ। ହଁ, ବସ। ଆଜ୍ଞା ଆଜ୍ଞା ଆଜ୍ଞା, ବଢିଆ କରିଛନ୍ତି। ମୁଁ ଆପଣଙ୍କ ସହ ଖୋର୍ଦ୍ଧାରେ ଦେଖୁଥିଲି, ପଳେଇଲେ ଆପଣ ସାଙ୍ଗେ ସାଙ୍ଗେ। ହଉ ହଉ, ତେବେ ଯାଅ। ହଁ, କଂସର ଲୌହ ଧନୁକୁ ଭାଙ୍ଗି ଆମକୁ କଂସ ଉତ୍ପୀଡ଼ନାରୁ ଉଦ୍ଧାର କରନ୍ତି, ତାହା ମଧ୍ୟ କଲେ। ଏତେ ବଡ ଲୌହ ଧନୁକୁ ଭାଙ୍ଗି ଆପଣ ସେଦିନ କଂସକୁ ମାରି ଉଦ୍ଧାର କରିଥିଲେ ସମସ୍ତଙ୍କୁ। ଆଜି ମୋ ଉପରେ ଉତ୍ପୀଡ଼ନା ଦଉଛି କନ୍ଦର୍ପ।
କନ୍ଦର୍ପ।
କନ୍ଦର୍ପର ଫୁଲ ସରରେ ମୁଁ ଜର୍ଜରିତ। ହେ କୃଷ୍ଣ, ଆପଣ ଆମକୁ ଛାଡ଼ି ଦେଇକି ଚାଲି ଯାଇଛନ୍ତି। ଆପଣ ଦ୍ୱାରକା ରାଜା, ଆମେ ବର୍ତ୍ତମାନ ଆପଣଙ୍କ ବିରହରେ ଜର୍ଜରିତ। ଆପଣ ଯଥାଶୀଘ୍ର ଆସି କନ୍ଦର୍ପ ହାତରୁ ସେ ଫୁଲ ଧନୁଟାକୁ ଛଡ଼େଇ ଏ ବିଷୟ ବାସନାରୁ ଆମକୁ ବଞ୍ଚିତ କରନ୍ତୁ। ବିଷୟ ବାସନାରୁ, କଳି କଳୁଷତାରୁ, ସାଂସାରିକ ତାପରୁ ଉଦ୍ଧାର କଲା ବାଲା କେବଳ ମାତ୍ର କୃଷ୍ଣ।
କୃଷ୍ଣ।
ରାଧା ତାହା ଲେଖିଛନ୍ତି, ରାଧା ଲେଖିଛନ୍ତି, ହେ ପରମେଶ୍ୱର, କନ୍ଦର୍ପ ହାତରୁ ଫୁଲ ସରକୁ ଛଡ଼େଇ, ଫୁଲ ଧନୁକୁ ଛଡ଼େଇ ଏଡ଼େ ବଡ଼ ବଡ଼ ଧନୁ ଭାଙ୍ଗିଲା ଲୋକ, ଅଜଗବ ଭାଙ୍ଗିଥିଲେ ଆପଣ କଂସ ଯଜ୍ଞରେ। ଶିବ ଧନୁ ଲୌହ ଧନୁକୁ ଭାଙ୍ଗି ଆପଣ ବିରାଟ ପୌରୁଷ ଅର୍ଜନ କରିଛନ୍ତି। ସେଇ ପୌରୁଷତାର ସହ କନ୍ଦର୍ପ ହାତରୁ ଫୁଲ ଧନୁକୁ ଛଡ଼େଇ ଭାଙ୍ଗି ଦେଇ ମତେ ରଖନ୍ତୁ, ଏ ସଂସାରକୁ ରକ୍ଷା କରନ୍ତୁ।
କରନ୍ତୁ।
ଯୋଉ ରାଧାରାଣୀ ଏବଂ ଭୂତ ଭାବରେ ଭଗବାନଙ୍କ ଚରଣାଶ୍ରିତ ହେଇଥିଲେ, ସେଇ କୃଷ୍ଣ ନାରାୟଣ, ସେଇ ଗୋପୀନାଥ ମହାପ୍ରଭୁ। ଆଜିର ପାଲା ଦ୍ୱିତୀୟ ଦିନର ପ୍ରଥମ।
ଏ ଗ୍ରାମବାସୀ ମହୋଦୟ ମହୋଦୟାଙ୍କର ଅନୁଷ୍ଠାନରେ ଓତପ୍ରୋତ ଭାବରେ ଜଡ଼ିତ ହୋଇଥିବା ସମସ୍ତ ସାଂସ୍କୃତିକ ଦାୟାଦ ତଥା ମୋ କୁନାକାନି ପୁଅ ଝିଅ, ଏଠି ଗୋଟେ ସ୍ୱତନ୍ତ୍ରତା। ଏ ପିଲାମାନେ ପାଲାବାଲାଙ୍କ କଥା ବୁଝନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ ମଉସା, ଆପଣଙ୍କ ଗାଁରେ ସବୁ କେଡ଼େ କେଡ଼େ ଲୋକ ଅଛନ୍ତି, ଆପଣଙ୍କ ଭଳିଆ ଲୋକଙ୍କର ପରିଚର୍ଯା ଆମେ ପାଇଛୁ, କିନ୍ତୁ ଏଣିକି ବକଟେ ବକଟେ ଟିକେ ଟିକେ ପିଲା ତାକୁ ଏମିତି ସଂସ୍କୃତିରେ ଆମ ମିହିର ସୁନୀଲ ଗଢ଼ି ଦେଇଛନ୍ତି, ରତ୍ନାକର ବାବୁ ଗଢ଼ି ଦେଇଛନ୍ତି। ଏ ପିଲାମାନେ ଯୋଉ ସୁନ୍ଦର ବ୍ୟବହାର ପ୍ରଦର୍ଶନ କରିଛନ୍ତି, ମୁଁ ଆପଣଙ୍କ ପାଖରେ ଋଣୀ ହେଇଯାଇଛି। ପିଲାମାନଙ୍କୁ ଆଶୀର୍ବାଦ କରୁଛି, ଭଗବାନ କୃଷ୍ଣ ସେମାନଙ୍କର ଗନ୍ତବ୍ୟ ପଥକୁ କୁସୁମିତ କରନ୍ତୁ, ଭଗବାନ ତାଙ୍କୁ ଆୟୁ ଦିଅନ୍ତୁ ଏବଂ ବିଦ୍ୟା ବୁଦ୍ଧିରେ ବିଚକ୍ଷଣତା ଦିଅନ୍ତୁ। ସମସ୍ତ ସଂସାରରୁ ଇଏ କରୋନା ମହାମାରୀ ଯଥାଶୀଘ୍ର ହଟେଇ ଯାଉ। ସର୍ବେ ଭବନ୍ତୁ ଯଶରେ ଆନନ୍ଦେ ଭବ। ବୋଧେ କରୋନା ଆଉ କିଛି ଦିନ ରହିବା ପାଇଁ ଆପଣଙ୍କର ଇଚ୍ଛା ଅଛି। କାଇଁ ହରିବୋଲଟା ଜୋର ହଉନାହିଁ? ଟିକେ ଜୋର କରି ହରିବୋଲ ହୁଳହୁଳି ମା, କରୋନା ଯାଉ, ହରିବୋଲ ହୁଳହୁଳି ପକା।
ଗୋପନ ଚିଠି ଆସିଛି, ଗୋପନ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଭାଇ ଭଉଣୀ କାଳେ ପାରିବେ ଜାଣି, କଳା ଶ୍ରୀମୁଖେ ପାଟ ଖଣ୍ଡୁଆ ଟାଣି, କାଳିଆ ପରେ ଲୁଚି ଲୁଚି ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଗୋପନ ଚିଠି ଆସିଛି, ଗୋପନ ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି। ଭାଇ ଭଉଣୀ କାଳେ ପାରିବେ ଜାଣି, ଭାଇ ଭଉଣୀ କଳା ଶ୍ରୀମୁଖେ ପାଟ ଖଣ୍ଡୁଆ ଟାଣି, ଭାଇ ଭଉଣୀ କାଳେ ପାରିବେ ଜାଣି, କଳା ଶ୍ରୀମୁଖେ ପାଟ ଖଣ୍ଡୁଆ ଟାଣି, କାଳିଆ ପରେ ଲୁଚି ଲୁଚି ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି। ରାଧିକା ଲେଖିଛି ଚିଠି କଜଳେ କଜଳେ, କେତେ ଯେ ଚାହିଁଛି ଆଖି କଜଳେ କଜଳେ, ଓ ରାଧିକା କଜଳେ କଜଳେ, କେତେ ଯେ ଚାହିଁଛି ଆଖି। ରାଧିକା ଲେଖିଛି ଚିଠି କଜଳେ କଜଳେ, କେତେ ଯେ ଚାହିଁଛି ଆଖି କଜଳେ କଜଳେ। ରାଧା ତୁମର ସରୁ ପାଖୁଡ଼ା ମେଲି, ମିନତି କରି ଏଠେ ଆସିବ ବୋଲି, ରାଧା ତୁମର ସରୁ ପାଖୁଡ଼ା ମେଲି, ମିନତି କରି ଏଠେ ଆସିବ ବୋଲି, ମାରିଆ ବାସୁଛି ତୁଳସୀ ତୁଳସୀ ଚିଠି ହସୁଛି କାଳିଆ ସୁନା ଅନ୍ତରେ କାନ୍ଦୁଛି, ଖଣ୍ଡୁଆ କାନିରେ ଚିଠି ଖରାକେ ବାନ୍ଧୁଛି। ହସୁଛି
କାଳିଆ ସୁନା ଅନ୍ତରେ କାନ୍ଦୁଛି,
ହସୁଛି କାଳିଆ ସୁନା ଅନ୍ତରେ କାନ୍ଦୁଛି, ଖଣ୍ଡୁଆ କାନିରେ ଚିଠି ଖରାକେ ବାନ୍ଧୁଛି। କଥା ଦେଇଛି ତେଣେ ଇନ୍ଦ୍ରପୁରକୁ, ଛାଡ଼ି ନଥିବ କେବେ ନୀଳାଚଳକୁ। କଥା ଦେଇଛି ତେଣେ ଇନ୍ଦ୍ରପୁରକୁ, ଛାଡ଼ି ନଥିବ କେବେ ନୀଳାଚଳକୁ। ସବୁ ଅଡୁଆରେ ଚିଠି ଚିଠି ବାସୁଛି ତୁଳସୀ ତୁଳସୀ ଚିଠି ବାସୁଛି। ଗୋପନ ଗଳିରୁ ଚିଠି ଆସିଛି, ଗୋପନ ଗଳିରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ ଚିଠି ବାସୁଛି। ଭାଇ ଭଉଣୀ ତାରେ ପାରିବେ ଜାଣି, ଭାଇ ଭଉଣୀ, ଭାଇ ଭଉଣୀ ତାରେ ପାରିବେ ଜାଣି, କଳସୀ ମୁଖେ ପାତ ଖଣ୍ଡୁଆ କାନି, ସବୁ ଅଡୁଆରେ ଚିଠି ଚିଠି ବାସୁଛି ତୁଳସୀ ତୁଳସୀ ଚିଠି ବାସୁଛି ତୁଳସୀ ତୁଳସୀ ଚିଠି ବାସୁଛି ତୁଳସୀ ତୁଳସୀ ଚିଠି ବାସୁଛି ତୁଳସୀ ତୁଳସୀ।
ଜୟ କୃଷ୍ଣ ଦୀନବନ୍ଧୁ ନବଜଳଧର,
ବାସୁଛି ବାସୁଛି ତୁଳସୀ
ତ୍ରାହି ଭଞ୍ଜନ ବାବା କରୁଣା ସାଗର।
ବାସୁଛି ବାସୁଛି
ପ୍ରଭୁ ଦଇତଙ୍କୁ ନାସ୍ତିବାରୁ ନାମ ଦଇତାରୀ,
ଚିଠି ବାସୁଛି।
ମୁନାସୁର ବନ୍ଧି ନାମ ମହିଷ ମୁରାରୀ, ସେହି ପଦ ବନ୍ଦେ ରବି ପତିଥି ଶରଣ। ମଲା କାଳେ ତାରିଦେବ ହେ ଜଗତ ତାରଣ। ଆଉ ଆପଣଙ୍କ ପାଖରେ କିଛି ମୋ ଭିକ୍ଷା ନାହିଁ, ପ୍ରାଣ ଜୀବ ତୁମ୍ଭ ନାମ ଏହିପରି ଗାଇ ଗାଇ ମୁନିଗଣ ପୃଥକ ନେଇବେ ଶ୍ରବଣ। ଦୟା କରିଥିଲେ ଆପଣଙ୍କୁ ମୋ ଆରତ କାରଣ, ଆଉ ଗପ କରିବାରେ କରିବେ ବେଳ ନାହିଁ। ଶୁଣିକରି ବୋଲ ପ୍ରଭୁ କଥା ଯାଉଅଛି କହି, ସମସ୍ତଙ୍କୁ ରଖିଥାନ୍ତୁ ମୋ ପ୍ରଭୁ ନାରାୟଣ। ଏଣିକି ଆନନ୍ଦରେ ଗଲା କଥା କରନ୍ତୁ ଶ୍ରବଣ।
ବାସୁଛି ତୁଳସୀ।
ମୋର ଅଲଗା କଥା କହିଲା ଚିରସ୍ଥାୟୀ ନୁହେଁ ଶରୀର ପାଦପ, ଇଏ ଭବ ତରଙ୍ଗିଣୀ ତୀରେ ହେ। ସେ ପ୍ରାଣ ମୂଳ ଭାଙ୍ଗି ଅନ୍ତ ହୋଇଗଲେ ଭାସିଗଲେ ତାରଣୀ। ବଡ ଭାଇ ଓରା ପାଠ କରନା
ଭୁଲ କରୁଛି, ମୁଁ ତଳି ପକେଇଦେବି ଯେ।
କା ହଉ ଜାଣିପାରିବ। ବସ ବସ ବସ।
ଇଏ ଚା ଥଣ୍ଡା ହେଇଗଲା, ଟିକେ ଗରମ ଚା ଆଣେ।
ଏରା ତୁ ବସ, ପାଠ କର। ଆରେ ପିଲେ ସେଠି ଠିଆ ହେଲା କାହିଁକି?
ବନ୍ଧୁଗଣ, ଆଜି ଏଇ କଥକଠାକାର ଭଜନ ପାଳିଆଙ୍କ ଭଜନ ମୁଗ୍ଧ ହୋଇ ମଲ୍ଲିପଦର ନିବାସୀ ଦଣ୍ଡୁଧର ତ୍ରିପାଠୀ 50 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଭଗବାନ ଜଗନ୍ନାଥ ମଙ୍ଗଳ କରନ୍ତୁ ଦଣ୍ଡପାଣିଙ୍କର। ଦଣ୍ଡଧର ତ୍ରିପାଠୀ ଏ ସମାଜର ସମସ୍ତ ଦଣ୍ଡକୁ ଯେ ଧାରଣ କରିଛନ୍ତି, ଦଣ୍ଡଧର ତ୍ରିପାଠୀ, ତାଙ୍କୁ ଭଗବାନ ମଙ୍ଗଳ କରନ୍ତୁ। ଭଜନ ପ୍ରତି ଆପ୍ୟାୟିତ ସଜ୍ଜନ, ଏ ସଂସାରରେ ଆମେ ଯେତେ ଜନ୍ମ ନେଇଥାଏ, କେହି ତମ୍ବାରୁଣ୍ଡ ବାନ୍ଧିକି ବଞ୍ଚିବା ଆଶା କରିଛେ?
ନାହିଁ ନାହିଁ ନାହିଁ।
କେହି ବଞ୍ଚିବାନି। ଗୁଡ଼ାଏ ଲୋକ ଆ ଭିତରେ ଅଛନ୍ତି, ଖଳ ବୁଦ୍ଧି ସମ୍ପନ୍ନ ଲୋକ, ତାଙ୍କର ଭାରି ବଞ୍ଚିବା ପାଇଁ ଇଚ୍ଛା।
ଇଚ୍ଛା।
ହଁ, ସତେ ଯେମିତି ସେ ଲକ୍ଷେ ବର୍ଷ ବଞ୍ଚିବେ, ତାର ସବୁ ଆୟୋଜନ କରିଚାଲିଛନ୍ତି।
ହଁ।
ଚନ୍ଦ୍ରରେ ଘର କିଣିବା, ବହୁ ଜାଗା ବାଡ଼ି କିଣିବା, କୋଠା 21 ମହଲା କରିବା ଇତ୍ୟାଦି ଇତ୍ୟାଦି ଚିତ୍ତବୃତ୍ତିରେ ସେ ଅଛନ୍ତି।
ହଁ।
ହେ ସଜ୍ଜନ, ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଏ ଦୁନିଆରେ ସମସ୍ତେ ନିଶ୍ଚିତ ମୃତ୍ୟୁବରଣ କରିବେ।
କରିବା ସତ୍ୟ।
ଗଙ୍ଗାଧର ବେହେରା କହିଲେ, ଚିରସ୍ଥାୟୀ ନୁହେଁ ଶରୀର ପାଦପ ଭବ ତରଙ୍ଗିଣୀ ତୀରେ।
ଓ ତିରି।
ଏ ଭବ, ଏ ସଂସାର ଏ ଗୋଟେ ସୁନ୍ଦର ନଦୀ।
ନଦୀ।
ଏ ନଦୀର ପାର୍ଶ୍ୱରେ ଆମେ ସମସ୍ତେ ଗୋଟେ ଗୋଟେ ବୃକ୍ଷ, ନଦୀ କୂଳିଆ ବୃକ୍ଷ।
ଗଛ।
ନଦୀର ଜଳ ସ୍ରୋତରେ ଯେମିତି ପ୍ରାଣମୂଳ ମାଟି ଧୌତ ହେଇଗଲେ, ଧୋଇଗଲେ, ସେ ଗଛ ଗୁଡାକ ସବ ଖସି ପଡନ୍ତି ନଦୀ ଗର୍ଭରେ। ଆମେ ସେମିତି ଏ ଆୟୁଷ ଥିବା ପର୍ଯ୍ୟନ୍ତ ବଞ୍ଚିବା। ଆୟୁଷ ଯେତେବେଳେ ସରିଯିବ, ସମସ୍ତେ ନିଜେ ନିଜେ ମୃତ୍ୟୁ ମୁଖରେ ଟଳି ପଡ଼ିବା।
କରିବା।
ତେଣୁ ତା ପୂର୍ବରୁ ଆମକୁ ପ୍ରଭୁ ପ୍ରୀତି, ପ୍ରଭୁ କଥା, ଆଧ୍ୟାତ୍ମିକ ଚିନ୍ତନ, ଏ ସମାଜର ପାରିପାର୍ଶ୍ୱିକ ପରିବେଶ କଥା ଚିନ୍ତା କରିବା ପାଇଁ ପଡ଼ିବ।
ପଡ଼ିବ।
ପ୍ରତ୍ୟେକ ବ୍ୟକ୍ତି ବିଶେଷ ପାରସ୍ପରିକ ଭାବରେ ସ୍ନେହ ପ୍ରୀତିବନ୍ଧନରେ ବାନ୍ଧି ହେବା ପାଇଁ ପଡ଼ିବ।
ପଡ଼ିବ।
ନ କରିଲେ ଲାଭ କିଛି ନାହିଁ, ମଣିଷ ଜୀବନର ସାର୍ଥକତା ଅର୍ଜନ କରିପାରିବାନି।
ନାହିଁ।
ମୁଁ ସେଇ ସାର୍ଥକତା ପ୍ରତିପାଦନ କରିଥିବା ଜଣେ ରାଜାଙ୍କର କଥା ମୁଁ ଆପଣମାନଙ୍କ ପାଖରେ କହିବା ପାଇଁ।